ଶୁଣନ୍ତୁ ରାଜ୍ୟବାସୀ ମାନେ, କାଲି ଦିନ 9ଟାରୁ ସନ୍ଧ୍ୟା 6ଟା ଯାକେ 3 ମାସର ଚାଉଳ ଦିଆଯିବ, ଫ୍ରି ଚାଉଳ ଆଣିବ ହେ।
କଳାବତୀ।
ସ୍ୱାମୀ।
କଳା ବତୀ।
ତମେ ସନ୍ଧି ବିଚ୍ଛେଦ କଲା ଭଳିଆ କଣ ଥରେ କଳା ଥରେ ବତୀ, ଏକା ବେଳେ କୁହ କଳାବତୀ।
କଳାବତୀ ସ୍ୱାମୀ କହୁନ।
ନାଇଁ, ମୁଁ ତ ସେ ଭୂମିକାରେ ଅଛି, ତମକୁ କଣ କରିବ?
ମୁଁ କହିଲି କାଳେ ମୁଁ କହିଲି ଓ କରିଦବ।
ଆଚ୍ଛା କଳାବତୀ।
ସ୍ୱାମୀ।
ମୁଁ ମୃଗୟାକୁ ଯାଉଛି।
ହଁ ସ୍ୱାମୀ। ସ୍ୱାମୀ, ଆପଣ ମୃଗୟା ଯିବା ପୂର୍ବରୁ ଆପଣଙ୍କ ପାଖରେ ମୋର ଛୋଟିଆ ଅଳି ସ୍ୱାମୀ।
ଆରେ, ମୋ ରାଣୀ କିଛି ଅଳି କରିବେ ଆଉ ମୁଁ ରକ୍ଷା କରିବିନି? ଠିକ ଅଛି ରାଣୀ, ତୁମର ଅଳି କଣ ମତେ କୁହ।
ସ୍ୱାମୀ, ମୃଗୟାରୁ ଫେରିଲା ବେଳେ ମୋ ପାଇଁ ଗୋଟେ ଜୀବନ୍ତ ଶିକାରଟି ଆଣିବେ ସ୍ୱାମୀ।
ଏଇ କଥା?
ହଁ ସ୍ୱାମୀ।
ଠିକ ଅଛି, ମୁଁ ମୃଗୟାରୁ ଫେରିବା ସମୟରେ ତୁମ ପାଇଁ ଗୋଟେ ଜୀବନ୍ତ ଶିକାର ନେଇକି ଆସିବି। ଯାଉଛି।
ଆମର
ହଁ, ପୂଜ୍ୟ ମହୋଦୟ ଗିରିଧାରୀ ବିଶ୍ୱାଳଙ୍କର ଇଏ ସୁନ୍ଦର ପଦ। ପାନଟା ଠିକରେ କଟିଲା ଦ୍ୱିତୀୟ ଥର। ଆଗେ ରାଣୀ କଳାବତୀଙ୍କ ଠାରୁ ବିଦାୟ ନେଇ ବେଲାଣି ମାଗି ଆଜି ଚାଲି ଯାଉଛନ୍ତି ମୃଗୟାକୁ। ରାଜା ଦିନେ କବି, ବିଦୂଷକ, ସାମନ୍ତ ସମସ୍ତଙ୍କୁ ଧରି ରାଜା ବାହାରିଛନ୍ତି ମୃଗୟାକୁ। ପହଞ୍ଚିଗଲା ଆଜ୍ଞା ଜଙ୍ଗଲ ପଥରେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜଙ୍ଗଲ ବର୍ଣ୍ଣନାର ପଦଟାଏ ଗାୟକ ଭାଇନା ଟିକେ ଝାଉଁ ତାଳରେ ଗାଇବା। ହଁ। ବୃହତ ଭାନୁ ପ୍ରଭାତାପ ବୃହତ।
ସେ ପୁଷ୍ପରେ ସୁନ୍ଦର ପିତୁଳା କିଏ କରିଦେଲେ।
ବାସ୍।
ଗୋଟେ ସନ୍ତାନର ପିତୁଳା କଲେ, ତାକୁ ଜୀବନ୍ୟାସ ମନ୍ତ୍ରରେ ଜୀବିତ କରିଦେଲେ।
ହଁ। ହଁ ଭାଇ।
କିଛି କୋମଳ ପତ୍ର ପାରିଲେ, କୋମଳ ପତ୍ର ଉପରେ, ଜଙ୍ଗଲ ପତ୍ରରେ ସେ ସନ୍ତାନଟିକୁ ଶୁଆଇଦେଲେ।
ହଁ। ଶୁଆଇଦେଲେ।
ଉପରେ ରଖିଦେଲେ ଗୋଟେ ମହୁ ଫେଣା।
ହୁଁ।
ଟୋପାଏ ଟୋପାଏ କରି ମହୁ ଝରି ପଡୁଛି ଇଏ ଛୋଟିଆ ଶିଶୁର ପାଟିରେ।
ହଁ।
ବଡ ସୁନ୍ଦର ଶିଶୁର ସୁରକ୍ଷା ବ୍ୟବସ୍ଥା ବି କରିଛନ୍ତି ପ୍ରଭୁ ନାରାୟଣ।
ଆଜ୍ଞା।
ଆଜ୍ଞା।
ହଁ।
ହେଲେ ଜଙ୍ଗଲ ପଥରେ ଇଏ ପୁତ୍ର ସନ୍ତାନ ଶୋଇଛି ବୋଲି ରାଜା କେମିତି ଜାଣିବେ?
ହେଲେ। ହଁ। ବାବା। ରାଜା ଜାଣିବେ? ରାଜା କେମିତି ଜାଣିବେ?
ରାଜା ଜାଣିଲେ ସିନା ନେଇକି ଆସିବ ପୁତ୍ରକୁ। ତେଣୁ ରାଜା ଜାଣିବେ କେମିତି?
ହଁ।
ପରମ କଥା ପରମ ସହିତ ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସଙ୍କର ଗୋଟାଏ ପଦ। ହେଲେ ମୋ ମାୟା ଯେବେ ଅଗୋଚର, ମୋ ମାୟା ଯେବେ ଅଗୋଚର, କାହୁ ଜାଣିବେ ନରସ୍ଥାନ, କାହୁ ଜାଣିବେ ନରସ୍ଥାନ। ଧରି ପଳାଉଥାଏ ମୁହିଁ, ଧରି ପଳାଉଥାଏ ମୁହିଁ। ଲୀଳାମୟ ପୁରୁଷ ମାୟାଧାରୀ କୃଷ୍ଣ କହିଲେ କିଛି ଗୋଟେ ଲୀଳା ଆରମ୍ଭ କରିବି। କଣ ଲୀଳା କଲେ? ପ୍ରଭୁ ମୋର ନିଜେ ଗୋଟିଏ ଛୋଟିଆ ମୃଗ ଶିଶୁ ରୂପକୁ ଧାରଣ କରିଦେଲେ। ମୃଗ ଶିଶୁ ହୋଇ
ବିଶେଷ ସୂଚନା, ଗାୟିକାଙ୍କର ଏଇ ଯୋଉ ଭଞ୍ଜ ସାହିତ୍ୟ ଆଲୋଚନା କରୁଛନ୍ତି, ସେ ମୁଗ୍ଧ ହୋଇ ତ୍ରିନାଥ ସ୍ୱାଇଁ 1000 ଟଙ୍କା ପୁରସ୍କାର କରିଛନ୍ତି।
ପୁରସ୍କାର ତାଙ୍କର ଚଲାପଥକୁ ନାରାୟଣ କୁସୁମିତ କରନ୍ତୁ, ସର୍ବେ ଭଲ ଆନନ୍ଦିକ ବାର।
ହରି ବୋଲ, ହରି ବୋଲ।
ରାଜାଙ୍କର ଆଗରେ ଇଏ ମୃଗ ଶିଶୁ ରୂପରେ ପ୍ରଭୁ ମୋର ଦୌଡ଼ିବାକୁ ଆରମ୍ଭ କଲେ। ରାଜାଙ୍କର ଦୃଷ୍ଟି ପଡ଼ିଲା ମୃଗ ଶିଶୁ ଉପରେ। ରାଜା ମୃଗୟାକୁ ଯାଇଛନ୍ତି ନା, ମୃଗ ଶିଶୁଟିକୁ ଦେଖି ମୃଗ ଶିଶୁର ପଶ୍ଚାତ ଧାବନା କଲେ ରାଜା ନୃସିଂହ। ଆଉ ଦୌଡ଼ିଯିବା ସମୟରେ ମୃଗ ଶିଶୁଟି ସେଇ ବାଟ ଦେଇକି ପଳେଇଲା ଆଜ୍ଞା, ଯେଉଁ ବାଟରେ ଇଏ ଶିଶୁ ସନ୍ତାନଟି ଶୋଇଥିଲା। ସେଇ ବାଟ ଦେଇକି ଯେତେବେଳେ ପଳେଇଗଲା, ରାଜା ବି ପଛରେ ଦୌଡ଼ିଛନ୍ତି। ଛୋଟ ଶିଶୁ ସନ୍ତାନ ନିକଟରେ ଅଟକିଗଲା ରାଜାଙ୍କର ପାଦ। ମୃଗ ଶିଶୁଟା ଅନେକ ଦୂରକୁ ପଳେଇଗଲାଣି। ମୃଗ ଶିଶୁ ପ୍ରତି ଆଉ ରାଜାଙ୍କର ନଜର ନାହିଁ, ଧ୍ୟାନ ନାହିଁ। ହେଲେ ସାରଥୀ, ସାରଥୀ, ଦେଖିପାରୁଛ, ଜଙ୍ଗଲ ପଥରେ ଗୋଟେ ଶିଶୁ ସନ୍ତାନଟିଏ।
ହଁ ଆଜ୍ଞା, ଏକ ଶିଶୁ ସନ୍ତାନ।
ଜଙ୍ଗଲ ପଥକୁ ସନ୍ତାନଟା ଆସିଲା କେଉଁଠି?
ହଁ, ଆଶ୍ଚର୍ଯ୍ୟ କଥା, ଏ ଜଙ୍ଗଲକୁ ଏ ସନ୍ତାନ ଆସିଲା କେମିତି?
ଆରେ ଆସିଲା କେମିତି ଜାଣିପାରୁନୁ?
ନା।
ଆରେ କୋଉ ଗାଁ ଗହଳିରୁ ଚିଲ ଟେକି ଆଣିଛି।
ଏ, ଇଏ କଣ କୁକୁଡ଼ା ଛୁଆ ନା ବତକ ଛୁଆ?
ଗାଁ ଗହଳିରୁ ଚିଲ ଟେକି ଆଣିଛି। ଇଏ ବତକ ଛୁଆ ନୁହଁ।
ନା।
ଇଏ ମଣିଷ ଛୁଆଟା।
ଆଉ ତ ଗୋଟିଏ କଥା ଆଉ।
ଠିକ କରି କହ।
ଆରେ ଠିକ କରି କଣ ଜାଣିଛୁ ପୁଅ?
ହଁ।
ଆରେ ଆଉ କୋଉ ମା ଏ ଜଙ୍ଗଲକୁ ଆସିଥିଲା ପାଠ ପାଇଁ, ଆର ତାଙ୍କର ଦିନ ମୁଣ୍ଡ ହେଇଯାଇଛି।
ହଁ। ବେଶ।
ବାସ୍ ବାସ୍, ତମେ କହିବାର ଅର୍ଥ ସମସ୍ତେ ବୁଝି ସାରିଲେଣି, ସେଥିପାଇଁ ଅସହାୟ।
ଇଏ ବୁଝିବାକୁ ଚେଉଟିଏ।
ଆଜ୍ଞା, ରାଜା ସ୍ଥିର କଲେ, ଜଙ୍ଗଲରେ ହିଂସ୍ରଜନ୍ତୁ ଗହଳରେ ଛୋଟ ଶିଶୁଟିକୁ ଛାଡି ଚାଲିଯିବା ମୁଁ ଉଚିତ ମନେ କରୁନାହିଁ। ରାଜାର ଧର୍ମ ହେଲା ପ୍ରଜାକୁ ସୁରକ୍ଷା ଦେବା। ତେଣୁ ଏ ପୁତ୍ର ସନ୍ତାନଟିକୁ ଆମେ ଆମ ରାଜ୍ୟକୁ ନେଇଯିବା।
ସାରେ ପଚାରୁଛନ୍ତି।
ରାଜ୍ୟରେ ଡେଙ୍ଗୁରା ଦେବା। ଯଦି ବା ସନ୍ତାନ କାହାର ହେଇଥାଏ, ତେବେ ସିଏ ଆସି ଆମ ରାଜବାଟିରୁ ନେଇଯିବ। ଚାଲ। ଆଉ ରାଜ୍ୟରେ ପହଞ୍ଚିଗଲେ।
ହଁ।
କହିଲେ ରାଜ୍ୟରେ ମୋର ଡେଙ୍ଗୁରା ଦିଆଯାଉ।
ତାହେଲେ ମୁଁ ଡେଙ୍ଗୁରା ବାଲାକୁ ଡାକୁଛି ଆଜ୍ଞା। ଡେଙ୍ଗୁରା ଦେଇଦେଲେ ଯାହାର ସନ୍ତାନ ହେଇଥିବ ସେ ଆସିକି ନେଇଯିବ। ହଁ, ଡେଙ୍ଗୁରା ବାଲା, ଉଠ ଉଠ, ତୋ କଣ ପଡ଼ିଗଲା।
ସାନ୍ତେ।
ହଁ।
ମୋର କଲ ପଡ଼ିଗଲା।
ହଁ।
ହଉ ସାନ୍ତେ।
ହଁ।
ମତେ ଟିକେ ହେଇନି।
କଣ ହେଇନି? ଆରେ ହେଇନି କଣ?
ଆଜ୍ଞା, ମୁଁ ଟିକେ ଟିପଉଁ ଆଉ ଢୋକଉଁ ଆଉ ଶୁକ୍ଲମ ତିନିଟା ଅଭ୍ୟାସ କରେ।
ଆଉ ପ୍ରଭୁ।
ମୋର ବାପ ନାହିଁ କହୁଛି ଏପରି। ଶୁଣେ, ରାଜା ଯାଇଥିଲେ ମୃଗୟାକୁ। ସେ ମୃଗୟାର ଗୋଟିଏ ସନ୍ତାନଟିଏ ପାଇ କରି ଆଣିଛନ୍ତି। ସେ ଯାହାର ପିଲା ହେଇଥିବ ଆମ ରାଜବାଟିରୁ ଆସିକି ନେଇଯିବ, ଏ କଥା ଟିକେ ଡେଙ୍ଗୁରା ଦେ।
ହଁ, ଠିକ ଅଛି, ତାହେଲେ ଯାଉଛି।
ଶୁଣ ଶୁଣ ଶୁଣ, ଶୁଣନ୍ତୁ ରାଜ୍ୟବାସୀ ମାନେ, କାଲି ଦିନ 9ଟାରୁ ସନ୍ଧ୍ୟା 6ଟା ଯାକେ 3 ମାସର ଚାଉଳ ଦିଆଯିବ, ଫ୍ରି ଚାଉଳ ଆଣିବ ହେ।
ଇଏ କଣ ଭୁଲ ଭାବରେ ଘୋଷଣା କରିଦେଲେ।
ନେଇଯିବ।
ଏଇଟା କହୁନ, ମୋର ଗୋଟେ ଅଭ୍ୟାସ।
ମୁଣ୍ଡ କାମ କରୁନି।
ମୋର ଗୋଟେ ଅଭ୍ୟାସ ଅଛି, 3 ମାସରେ ଡାକୁଛି ନା।
ଟିକେ କମ ଦିଆଯିବ।
ହଉ ହଉ, ଶୁଣ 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 ରାଜ୍ୟବାସୀ ମାନେ, ରାଜା ଯାଇଥିଲେ ମୃଗୟାକୁ। ସେ ଜଙ୍ଗଲରୁ ଗୋଟେ ଶିଶୁ ସନ୍ତାନ ପାଇକରି ଆଣିଛନ୍ତି, ତାଙ୍କୁ ରାଜବାଟୀରେ ରଖିଛନ୍ତି। ଯାହାର ଶିଶୁ ସନ୍ତାନ ହେଇଥିବ, ଯାଇକି ସେ ଶିଶୁକୁ ଆଣିବ ହେ।